ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ତମ୍ବାସିନା ଓ ମାଣିକପୁର ଗ୍ରାମରେ ଜଙ୍ଗଲୀ ହାତୀଙ୍କ ଦ୍ୱାରା ବ୍ୟାପକ ଫସଲ ନଷ୍ଟ। ବୌଦ୍ଧ ଜିଲ୍ଲାରେ ରାଜ୍ୟ ସରକାରଙ୍କ ପକ୍ଷରୁ ଜିଲ୍ଲାସ୍ତରରେ ଅକ୍ଟୋବର 2 ତାରିଖଠାରୁ ଆରମ୍ଭ ହେବ ସାଇବର ସେଫ୍ଟୀ କେମ୍ପେନ୍। ବୌଦ୍ଧ ଏସ୍ଏସ୍ବି ଅଧ୍ୟାପକ ଆସୋସିଏସନ ପକ୍ଷରୁ ଆନ୍ଦୋଳନକୁ ବ୍ୟାପକ କରିବା ନେଇ ସୂଚନା ଦେଲେ କର୍ମକର୍ତ୍ତା। ଜିଲ୍ଲା ପାଠାଗାରଠାରେ ଜିଲ୍ଲାସ୍ତରୀୟ ଗାନ୍ଧୀ ଏବଂ ଶାସ୍ତ୍ରୀ ଜୟନ୍ତୀ ଉପଲକ୍ଷେ ପ୍ରସ୍ତୁତି ବୈଠକ ଓ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ। ବୌଦ୍ଧ ଜଗଦୀଶପୁର ଛକ ଅଞ୍ଚଳରେ ଟ୍ରାଫିକ୍ ସୁବ୍ୟବସ୍ଥା କରାନଯିବାରୁ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଦାବି ଜଣାଇଲେ ଗ୍ରାମବାସୀ। ଏବେ ସମ୍ପୂର୍ଣ୍ଣ ଖବର। ଓଡ଼ିଶା ରାଜ୍ୟ ଏସ୍ଏସ୍ବି ଅଧ୍ୟାପକ ଆସୋସିଏସନ ପକ୍ଷରୁ ଚାଲିଥିବା ଆନ୍ଦୋଳନକୁ ବ୍ୟାପକ କରିବା ନେଇ ବୌଦ୍ଧଠାରେ ଗୁରୁବାର ମଧ୍ୟାହ୍ନ 1 ସମୟରେ କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ବିଭିନ୍ନ ଦାବି ନେଇ ବୌଦ୍ଧ ଜିଲ୍ଲାର ବିଭିନ୍ନ ମହାବିଦ୍ୟାଳୟରେ କଳାବ୍ୟାଜ ଧାରଣା କରି ଅଧ୍ୟାପକମାନେ ଆନ୍ଦୋଳନ କରୁଛନ୍ତି। ଦୀର୍ଘ ଦିନ ଧରି ଆନ୍ଦୋଳନ ଚାଲିବା ଓ ସରକାରଙ୍କୁ ବାରମ୍ବାର ଦାବି କରାଯିବା ପରେ ମଧ୍ୟ ରାଜ୍ୟ ସରକାରଙ୍କ ନୀରବତାକୁ ସଂଘ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ନିନ୍ଦା କରାଯାଇଛି। ବୌଦ୍ଧ ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ବୌଦ୍ଧ ଜିଲ୍ଲା ଏସ୍ଏସ୍ବି ଅଧ୍ୟାପକ ଆସୋସିଏସନର ସଭାପତି ସଦାନନ୍ଦ ମାହାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ସଂଘ ପକ୍ଷରୁ କ୍ୟାଡର ସ୍ତରରେ ରହିଥିବା ଦରମା ଅସଙ୍ଗତି ଦୂର କରିବା, ଗ୍ରେଡ୍ ପେ ବୃଦ୍ଧି କରିବା ଆଦି ଦାବି କରାଯାଇଛି। ଅମରେଶ ସାହୁ, ଅଜିତ ସାହୁ, ବାସନ୍ତୀ ପ୍ରଧାନ, କରିସ୍ମା ସେଠୀଙ୍କ ସମେତ ବିଭିନ୍ନ ମହାବିଦ୍ୟାଳୟର ଅଧ୍ୟାପକମାନେ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହିଥିଲେ।
ଯାଉଥିବା ଦରମାରେ ଅସଙ୍ଗତି ଅଛି। ଏହାକୁ ଆମେ ସଂଶୋଧନ କରିବା ପାଇଁ ସରକାରଙ୍କ ନିକଟରେ ଆମେ ଦାବି ରଖିଛୁ। ଗତ ଗୁରୁ ଦିବସ ଠାରୁ, ଆମର ସେପ୍ଟେମ୍ବର 5 ତାରିଖ ଠାରୁ ଆମେମାନେ କଳା ବ୍ୟାଜ ପରିଧାନ କରି ଏହାକୁ ପ୍ରତିବାଦ କରୁଛୁ।
ବୌଦ୍ଧ ଜଗଦୀଶପୁର ଛକ ଅଞ୍ଚଳରେ ଟ୍ରାଫିକ୍ ସୁବ୍ୟବସ୍ଥା କରାନଯିବାରୁ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଗୁରୁବାର ସକାଳ 11ଟା ସମୟରେ ଗ୍ରାମବାସୀମାନେ ଦାବି ଜଣାଇଛନ୍ତି। 57 ନମ୍ବର ଜାତୀୟ ରାଜପଥର ବୌଦ୍ଧ ବାଇପାସ୍ ରାସ୍ତାରେ ଥିବା ଜଗଦୀଶପୁର ଛକ ଅଞ୍ଚଳ ଏବେ ଦୁର୍ଘଟଣା ପ୍ରବଣ ଅଞ୍ଚଳ ରୂପେ ପରିଚୟ ସୃଷ୍ଟି କଲାଣି। ଏହି ରାସ୍ତା ନିର୍ମାଣ କରାଯିବା ଦିନଠାରୁ ଶହ ଶହ ଛୋଟ ବଡ଼ ଦୁର୍ଘଟଣା ଘଟି ସାରିଲାଣି। ଜଗଦୀଶପୁର ଛକ ନିକଟରେ ଦୁଇଟି ସ୍କୁଲ ରହିଥିବା ବେଳେ ବଘିଆପଡ଼ା ଯିବାକୁ ରାସ୍ତା ରହିଛି। ପ୍ରତିଦିନ ଏହି ଛକ ଦେଇ ଶହ ଶହ ଛାତ୍ରଛାତ୍ରୀଙ୍କ ସମେତ ହଜାର ହଜାର ଗାଡ଼ି ମଟର ଯିବା ଆସିବା କରୁଛି। ଏହି ଅଞ୍ଚଳରେ ଦୁର୍ଘଟଣା ରୋକିବା ନେଇ ଟ୍ରାଫିକ୍ର ସୁବ୍ୟବସ୍ଥା କରାଯିବାକୁ ଦାବି କରି ଜଗଦୀଶପୁର ଗ୍ରାମବାସୀଙ୍କ ଦ୍ୱାରା ଜିଲ୍ଲାପାଳଙ୍କୁ ଅନେକ ଥର ଦାବିପତ୍ର ପ୍ରଦାନ କରାଯାଇଛି, ମାତ୍ର କୌଣସି ସୁଫଳ ମିଳିପାରିନାହିଁ। ଜିଲ୍ଲାପାଳଙ୍କୁ ସାକ୍ଷାତ ସମୟରେ ମିଥୁନ ନାୟକ, କମଳଲୋଚନ ନାୟକ, ସନ୍ତୋଷ କୁମାର ପଣ୍ଡା, ଅମିତ ସାହୁଙ୍କ ସମେତ ଅନ୍ୟ ଗ୍ରାମବାସୀମାନେ ଉପସ୍ଥିତ ରହିଥିଲେ। ବୌଦ୍ଧ ଜିଲ୍ଲା ପୋଲିସ ପକ୍ଷରୁ ଆୟୋଜିତ ହେବାକୁ ଥିବା ସାଇବର ସେଫ୍ଟୀ କେମ୍ପେନ୍ ନେଇ ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକ ସମ୍ମିଳନୀ କକ୍ଷଠାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଜିଲ୍ଲାସ୍ତରରେ ଅକ୍ଟୋବର 2 ତାରିଖଠାରୁ ସାଇବର ସେଫ୍ଟୀ କେମ୍ପେନ୍ ଶୁଭାରମ୍ଭ କରିବେ। ଅକ୍ଟୋବର ମାସକୁ ରାଜ୍ୟ ସରକାର ସାଇବର ଅପରାଧ ମୁକ୍ତ ମାସ ବୋଲି ଘୋଷଣା କରିଛନ୍ତି। ଏଥିନିମନ୍ତେ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଜିଲ୍ଲାସ୍ତରରେ ସାଇବର ଅପରାଧ ନେଇ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହେବ ବୋଲି ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ ସୂଚନା ଦେଇଛନ୍ତି।
9 ଅକ୍ଟୋବରରୁ 15 ଅକ୍ଟୋବର ସୁଦ୍ଧା ଅଙ୍ଗନବାଡ଼ି ମା ମାନେ, ଆଶା ୱାର୍କର୍ସ, ଯେ ବି ଗ୍ରାଉଣ୍ଡ ୱାର୍କର୍ସ ଅଛନ୍, ତାଙ୍କର ସାଙ୍ଗେ ଆମେ ହାଉସ୍ ହୋଲ୍ଡ ଗୋଟେ door to door household campaign କରିବି, ସାଇବର କେସେସ୍ ଗୁଡ଼ା ଅଗେନଷ୍ଟ ସମସ୍ତଙ୍କୁ ଆୱେର୍ କରାଇବି।
ବୌଦ୍ଧ ଜିଲ୍ଲା ପାଠାଗାରଠାରେ ଜିଲ୍ଲାସ୍ତରୀୟ ଗାନ୍ଧୀ ଏବଂ ଶାସ୍ତ୍ରୀ ଜୟନ୍ତୀ ଉପଲକ୍ଷେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିବା ନେଇ ଗୁରୁବାର ସନ୍ଧ୍ୟା 8ଟାରେ ସୂଚନା ଦିଆଯାଇଛି। ଏହା ସହିତ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସହଗୋଷ୍ଠୀ ଶିକ୍ଷା ଅଧିକାରୀ କମଳକାନ୍ତ ଦଳବେହେରା, ସିଆର୍ସିସି ସତ୍ୟନାରାୟଣ ସାହୁ, ସନ୍ତୋଷ କୁମାର କର୍ଣ୍ଣ, ଅକ୍ଷୟ କୁମାର ମହାକୁଡ଼, ରମେଶ ପ୍ରସାଦ ମେହେର, ନୀଳଲୋହିତ ମହାପାତ୍ର, ସୌରଭ କୁମାର ପଟ୍ଟନାୟକ, ସୁଭାଷ ଚନ୍ଦ୍ର ମହାରଣା ପ୍ରମୁଖ ଯୋଗ ଦେଇଥିଲେ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ତମ୍ବାସିନା ଓ ମାଣିକପୁର ଗ୍ରାମରେ ଜଙ୍ଗଲୀ ହାତୀଙ୍କ ଦ୍ୱାରା ବ୍ୟାପକ ଫସଲ ନଷ୍ଟ କରାଯାଇଥିବା ନେଇ ଗୁରୁବାର ସନ୍ଧ୍ୟା 7ଟାରେ ସୂଚନା ମିଳିଛି।
ସୂଚନା ପ୍ରକାରେ ମାଣିକପୁର ଗ୍ରାମ ନିକଟ ସୁନାଦେଇ ଜଙ୍ଗଲରେ 12 ଟିକିଆ ଜଙ୍ଗଲୀ ହାତୀ ପଲ ଅଟକି ରହିଛନ୍ତି। ଏହି 12 ଟିକିଆ ଜଙ୍ଗଲୀ ହାତୀପଲ ତମ୍ବାସିନା ଓ ମାଣିକପୁର ଗ୍ରାମରେ ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ଗ୍ରାମବାସୀମାନେ ଆତଙ୍କିତ ହେବା ସହ ବନ ବିଭାଗକୁ ଏନେଇ ଖବର ଦେଇଥିଲେ। ଆଜି ସକାଳୁ ଜଙ୍ଗଲୀ ହାତୀପଲ ତେଲ ନଦୀ ଦେଇ ପଡ଼ୋଶୀ ଜିଲ୍ଲା ସୁବର୍ଣ୍ଣପୁରକୁ ପଳାଇଯିବାକୁ ଉଦ୍ୟମ କରୁଥିବା ବେଳେ ବନ୍ୟା ଜଳସ୍ରୋତରେ ଯାଇ ନପାରି ଆଉ ଥରେ ସୁନାଦେଇ ଜଙ୍ଗଲରେ ରହିଛନ୍ତି। ବନ ବିଭାଗ ଜଙ୍ଗଲୀ ହାତୀପଲକୁ ଘଉଡ଼ାଇବା ସହ ନଷ୍ଟ କରାଯାଇଥିବା ଫସଲ ବାବଦରେ କ୍ଷତିପୂରଣ ଦେବାକୁ ଚାଷୀମାନେ ଦାବି କରିଛନ୍ତି।
ଏଟା ହାତୀ 4-5 ଦିନ ହେଲାନ ଆମର ଏରିଆରେ ଅଛନ୍। ଚାଷ ଜମି 4-5 ଏକର ବି ଖାଇକି ଧାନ ଏଟା ନଦୀକି ଯାଇଛନ୍। ତ ଏନ୍ତା ଚାଷ ଟାଇମ୍ ହେଇଗଲା ସବୁଦିନ, ତାର ମାନେ ଚାଷ ଟାଇମ୍ ହେଇଗଲେ ସବୁ ବର୍ଷ ହଇରାଣ କରୁଛନ୍ ହାତୀ। ଆରୁ କ୍ଷତିର ତାର କିଛି ସହାୟତା ନି ଦେବାର୍।
ଆମଟା ଧାନ ନିଶୁରି ଥିଲାନ, ଚାଲ୍ ଡଗର ସବୁ ଖାଇ ଦେଇଛନ୍। ସିଆଡ଼େ ପଲେଇଥିଲେ, ଫେନ୍ ଇଟା ଫିରି କରି ଫେନ୍ ଇନେ ରହିଛନ୍। ଆଘ ପାରେ ସେ ଘରଟା ଖାଇଥିଲେ, କଲେକ୍ଟର ଘରଟା, ମୋର୍ ଭଞ୍ଜା ଘରଟା, ଆମର୍ଟା, ଆରୁ ସେନୁ ହତାଟା ଯାଇଛନ୍ ନିରନଟା, ସେନୁ ମାଣ୍ଠୁ ଘରଟା। ହଁ, ଏତେ ଦୁଃଖ କଷ୍ଟ କରିଥିନୁ, ଲଟା ଜୁଡ଼ୁନୁ ସବୁ ସାଫା କରିଥିନୁ ନ, ଆର୍ ଖାଇଦେଲେ ନ। ଏଛେନ୍ ଖାଇମୁ ବୋଲିକିରି ଆମେ ଆଶା କରିଥିନୁ, ହାତୀ ମାନେ ଖାଇଦେଲେ, ଆମକୁ କିଛି କିଛି ଦିଆ ହଉ।
ମନମୁଣ୍ଡା ଅବକାରୀ ବିଭାଗ ଦ୍ୱାରା ବାଗେଡ଼ିଆ ଗ୍ରାମରେ ଚଢ଼ଉ କରାଯାଇ 560 ଲିଟର ମହୁଲ ପଚ୍ ଓ 20 ଲିଟର ଦେଶୀ ମଦ ଜବତ କରାଯାଇଥିବା ନେଇ ଗୁରୁବାର ସନ୍ଧ୍ୟା 7ଟାରେ ସୂଚନା ଦିଆଯାଇଛି। ମନମୁଣ୍ଡା ଥାନା ଅନ୍ତର୍ଗତ ବାଗେଡ଼ିଆ ଗ୍ରାମରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ଉ କରାଯାଇଥିଲା। ସେଠାରୁ 560 ଲିଟର ମହୁଲ ପଚ୍, ମଦରନ୍ଧା ସାମଗ୍ରୀ, 20 ଲିଟର ଦେଶୀ ମଦ ଜବତ କରାଯାଇ ନଷ୍ଟ କରାଯାଇଛି। ଅବକାରୀ ବିଭାଗ ପକ୍ଷରୁ ଚଢ଼ଉ କରାଯାଇ ମନୁପାଲି ଗ୍ରାମରୁ 8 ଲିଟର ଦେଶୀ ମଦ ଜବତ କରାଯାଇ ସମ୍ପୃକ୍ତ ସତ୍ୟନାରାୟଣ ଖମାରୀଙ୍କ ନାମରେ ମାମଲା ରୁଜୁ କରାଯାଇଛି। ଅବକାରୀ ଅଧିକାରୀ ସୁରେନ୍ଦ୍ର ଡାକୁଆଙ୍କ ନେତୃତ୍ୱରେ ବିଭାଗୀୟ କର୍ମଚାରୀମାନେ ଚଢ଼ଉରେ ସାମିଲ ହୋଇଥିଲେ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।